ଆମ ପୁରାଣରେ ଶନିଦେବଙ୍କୁ ସୂର୍ଯ୍ୟପୁତ୍ର ଏବଂ କର୍ମଫଳ ଦାତା ବୋଲି କୁହାଯାଇଥାଏ। ସ୍ୱଭାବରେ କଠୋର ହେବା କାରଣରୁ ଶନି ଖରାପ କାମ ଏବଂ ଏହା ଅନୁଯାୟୀ ଦଣ୍ଡ ଦେଇଥାନ୍ତି। ଯେବେ ଶନି ଅଶୁଭ ଫଳ ଦେଇଥାନ୍ତି ତ ବ୍ୟକ୍ତିର ଖରାପ ସମୟ ଚାଲିଥାଏ। ଏମିତିରେ ଶନିବାର ଦିନ ଶନିଙ୍କ ପ୍ରଭାବକୁ ସକାରାତ୍ମକ କରିବା ପାଇଁ ଉପଯୁକ୍ତ ବୋଲି କୁହାଯାଏ। କୁହନ୍ତି ଶନିବାର ଶନିଦେବଙ୍କ ବାର ଏବଂ ଏହି ଦିନ ଆପଣ କିଛି ସହଜ ଉପାୟ ଆପଣାଇ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ। ଗ୍ରହମାନଙ୍କ ମଧ୍ୟରେ ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ପ୍ରାୟ ଲୋକେ ଶନିଦେବଙ୍କୁ ଭୟ କରିଥାନ୍ତି। ଏମିତିରେ ଲୋକଙ୍କ ଧାରଣା ରହିଛି ଯେ ଶନିଦେବ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି, ତେଣୁ ତାଙ୍କ ସାମ୍ନାକୁ ଯିବା ପାଇଁ ମଧ୍ୟ ଲୋକ ଡରିଥାନ୍ତି। ଶନିଦେବଙ୍କୁ ନେଇ ସବୁକିଛି କାମରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, ପୂଜାରେ ଖାସ୍ ଧ୍ୟାନ ଦେବାକୁ ପଡ଼ିଥାଏ। କିନ୍ତୁ ଶନିଦେବ ସେମିତିରେ ସମସ୍ତଙ୍କ ଉପରେ କ୍ରୋଧିତ ହୋଇନଥାନ୍ତି। ନ୍ୟାୟର ଦେବତା ହୋଇଥିବା କାରଣରୁ ସେ ଅନ୍ୟାୟକୁ ସହିପାରନ୍ତି ନାହିଁ। ଅନ୍ୟାୟ କରୁଥିବା ଲୋକଙ୍କ ଉପରେ ଶନିଦେବଙ୍କ ଖରାପ ଦୃଷ୍ଟି ରହିଥାଏ। ତେବେ ଏହାରି ମଧ୍ୟରେ ଶନିଦେବଙ୍କ ପୂଜାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥାଏ। ଆଜି ଆମେ ଜାଣିବା ମହିଳାମାନେ ଶନିଦେବଙ୍କୁ ପୂଜା କରିବା ଉଚିତ ନା ନାହିଁ। ଆମ ସମାଜରେ ମହିଳାମାନେ ଅନେକ ଦେବୀ ଦେବତାଙ୍କୁ ପୂଜା କରିଥାନ୍ତି, କିନ୍ତୁ ଶନିଦେବଙ୍କ ପୂଜା ସମୟରେ ଖାସ୍ ଧ୍ୟାନ ରଖିବାକୁ ପଡ଼ିଥାଏ। ଏହି ସମୟରେ ଗୋଟିଏ ଭୁଲ ବି ଲୋକଙ୍କୁ ସଙ୍କଟରେ ପକାଇ ଦେଇଥାଏ। ଏହାରି ଭିତରେ ଯେଉଁମାନେ ଅନୈତିକ କାମ କରନ୍ତି, ସେମାନଙ୍କ ଉପରେ ଶନିଦେବଙ୍କ ଖାସ୍ ନଜର ରହିଥାଏ। ମାନେ ତାଙ୍କ ସବୁ କର୍ମର ହିସାବ ଶନିଦେବ ରଖିଥାନ୍ତି। ଉଚିତ ସମୟରେ ଶାସ୍ତି ମଧ୍ୟ ଦିଅନ୍ତି। ମହିଳାମାନେ ଶନିଦେବଙ୍କୁ ପୂଜା କରିବା ସମୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। କୁଣ୍ଡଳୀରେ ଶନିଦୋଷ ଥିଲେ ତାଙ୍କୁ ପୂଜା କରି ଆରାଧନା କରାଯାଏ। ତେଣୁ ଠିକ୍ ଭାବେ ନିୟମ ନିଷ୍ଠାରେ ରହି ପୂଜା କଲେ ତାଙ୍କୁ ସୁଫଳ ମିଳିବା ସହ ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିଥାଏ। କିନ୍ତୁ ଧ୍ୟାନ ରଖିବେ, ମହିଳାମାନେ ଭୁଲରେ ବି ଶନିଦେବଙ୍କ ମୂର୍ତ୍ତିକୁ ଯେପରି ସ୍ପର୍ଶ ନ କରନ୍ତି। କୁହାଯାଏ ଯେ ଏପରି କଲେ ଜୀବନ ଅତି ସଙ୍କଟ ଦେଇ ଗତି କରେ। ମହିଳାମାନେ ଭୁଲରେ ବି ଶନିଦେବଙ୍କ ମୂର୍ତ୍ତି ବା ଶିଳାକୁ ଛୁଇଁବା ଉଚିତ ନୁହେଁ। ଧର୍ମଶାସ୍ତ୍ର ଅନୁଯାୟୀ ଏହା କରିବା ଦ୍ୱାରା ମହିଳାଙ୍କ ଉପରେ ଶନିଦେବଙ୍କ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ପୂଜା କରିବା ସମୟରେ ମହିଳାମାନେ ଏହାକୁ ଧ୍ୟାନ ରଖିବା ଉଚିତ। ସେମାନେ ନିଜେ ଭଗବାନଙ୍କ ଶିଳାରେ ତେଲ କିମ୍ବା ଫୁଲ ଚଢ଼ାଇବା ଅନୁଚିତ। ସବୁଠୁ ଭଲ ଉପାୟ ହେଉଛି ମନ୍ଦିରରେ ଶନିଦେବଙ୍କ ଶିଳା କିମ୍ବା ବରଗଛ ମୂଳରେ ରାଶି ତେଲର ଦୀପ ଜଳାଇବା ଉଚିତ। ଏହା ସହିତ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ତାଙ୍କ ସମ୍ପର୍କିତ ଜିନିଷକୁ ଦାନ କରିବା ଉଚିତ। ଏମିତିକି ଜୀବନରେ ବଡ଼ ସମସ୍ୟା ଥିଲେ ସେମାନେ ମଧ୍ୟ ଶନିଦେବଙ୍କ ନିମିତ୍ତ ଉପାୟ କରିନେବା ଆବଶ୍ୟକ। Bureau report, K news Odisha.